କେମିତି ପ୍ରଚାର ପ୍ରସାର କରାଯାଉଛି, ଆପଣ ଲୋକ କେମିତି ସମର୍ଥନ ମିଳୁଛି?
ବିପୁଳ ଜନସମର୍ଥନ ମିଳୁଛି। ଏଥର ଓଡ଼ିଶାରେ ପରିବର୍ତ୍ତନ ହେବ, ପାଟକୁରାରେ ପରିବର୍ତ୍ତନ ହେବ, କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେବ ଏବଂ ବିପୁଳ ଭୋଟରେ ଉଭୟ ପାଟକୁରା ବିଧାନସଭା ଆଉ କେନ୍ଦ୍ରାପଡ଼ା ଲୋକସଭା ଆମେ ଜିତିକି ଆସିବୁ। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ ଜୁନ୍ 4 ତାରିଖ ହେଉଛି ବିଜେଡ଼ି ସରକାରର ଏକ୍ସପାୟରି ଡେଟ୍, ସେଇ କଥା ସତ ହେବ। ଜୁନ୍ 10 ତାରିଖ ଦିନ ଓଡ଼ିଶାରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲର ପ୍ରାର୍ଥୀ ସପୋର୍ଟ ନେବେ ଏବଂ ଶପଥ ନେବେ। ଏବଂ ଆପଣ ଦେଖିପାରୁଥିବେ ଯେଉଁ ବିଶାଳ ଜନସମୁଦ୍ର, ଯୁବକମାନଙ୍କର ଯେଉଁ ପଟୁଆର, ଆମେ ସମସ୍ତେ ଗାଁ ଗାଁକୁ, ମୁଁ ଏବେ ସକାଳୁ ପ୍ରାୟ ପାଖାପାଖି 30ରୁ 40 ଗାଁ ବୁଲି ବୁଲିକି ଆସିଲି, ବର୍ତ୍ତମାନ ପୁଣି ବାହାରିବାର ଅଛି। ଏବଂ ଏଇ ହେଉଛି ମାତ୍ର ଗୋଟେ ପଞ୍ଚାୟତର କିଛି କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଯେଉଁ ପ୍ରତିଶ୍ରୁତି ଦିଆହେଇକି ପ୍ରତାରଣାରେ ଦିଆଯାଇଛି, ତାର ଆମେ ହିସାବ ମାଗୁଛୁ ସରକାରଠୁ। ଏବଂ ବିଶେଷ କରିକି ଯେଉଁମାନେ ସ୍ୱାଭିମାନର କଥା କହୁଥିଲେ ଏବଂ ଲଢ଼ିବାର ମିଛ ଅଭିନୟ କରିକି ପରେ ଶାସକ ଦଳ ସହିତ ସାଲିସ କରିଗଲେ, ତାଙ୍କୁ ଜବାବ ଦିଆଯିବ। ପରିବାରବାଦର ରାଜନୀତିର ଶେଷ ହେବ, ଅନ୍ତ ହେବ, ଆଉ ପାଟକୁରାରେ ପରିବାରବାଦ ରାଜନୀତିର ସ୍ଥାନ ନାହିଁ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପାଟକୁରା ଅବହେଳିତ, ବିଶେଷ କରିକି ଆଜି ଆମେ ଡେରାବିଶ ମାଟିରେ ଅଛୁ, ଏଠି ପ୍ରପର ଡେରାବିଶରେ ଆମେ ଅଛୁ। ଏଠି ସବୁ କ୍ଷେତ୍ରରେ ନାହିଁ ନାହିଁରେ ଚାଲିଛି। ଏଠି ପିଇବା ପାଣି ଟାଙ୍କି ଅଛି, କିନ୍ତୁ ତା ଦେହରୁ ପାଣି ବିଲକୁଲ ବାହାରୁନି। ଏଇଠି ଡେରାବିଶର ଡାକ୍ତରଖାନା ଅଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛତା, 4ଟା ସ୍ପେଶାଲିଷ୍ଟ ପଦବୀ ଡାକ୍ତର ଜଣେ ବି ହେଲେ ନାହାନ୍ତି। ଏଠି ସବୁ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଆପଣ ଦେଖିବେ, ଦାଦନ ଶ୍ରମିକ ଯେକୌଣସି ପଞ୍ଚାୟତକୁ ଆପଣ 51ଟା ପଞ୍ଚାୟତରେ ଯାଆନ୍ତୁ, ଯେକୌଣସି 3ଟା ବ୍ଲକକୁ ଯାଆନ୍ତୁ, ଯୁଆଡ଼େ ଯିବେ ସବୁ ପଞ୍ଚାୟତରେ ଅତି କମରେ 400-500 ଜଣ ଯୁବକ ଦାଦନ ଖଟୁଛନ୍ତି। ଆମ ପିଲାଙ୍କ ପାଇଁ ଚାକିରି ନାହିଁ, ରୋଜଗାର ନାହିଁ। ଆମର ଏଠି ଯେକୌଣସି ପଞ୍ଚାୟତକୁ ଯିବେ, 2-3ଟା ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଦିଆଯାଇଛି। ଯେତିକି ସ୍କୁଲ ବନ୍ଦ କରାହେଉଛି ତାର 2-3 ଗୁଣା ଅଧିକା ମଦ ଦୋକାନ ଖୋଲା ହେଉଛି। ଯେଉଁ ହାଇସ୍କୁଲକୁ ଆପଣ ହାତ ମାରିବେ, ଯେଉଁଠି 5T ଲେଖା ହେଇଛି, ସବୁ ହାଇସ୍କୁଲରେ ଶିକ୍ଷକ ଅଭାବ। ଆଜି ଗଣିତ ଶିକ୍ଷକ ସାହିତ୍ୟ ପଢ଼ାଉଛନ୍ତି, ବିଜ୍ଞାନ ଶିକ୍ଷକ ଭୂଗୋଳ ପଢ଼ାଉଛନ୍ତି। ଏଇଭଳିଆ ସ୍ଥିତିରେ ଆଜି ଲୋକମାନେ ଜବାବ ମାଗୁଛନ୍ତି। ଏବଂ ବିଶେଷ କରିକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ଯେଉଁ ରାଜନୀତି ଏଇଠି ହେଇଛି ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତରୁ ଚାଉଳ ଯାଇଥିଲା, ସେ ଚାଉଳ ପୁରୀ ତ ଗଲା ନାହିଁ, କିନ୍ତୁ ସେ ଚାଉଳକୁ ବିକ୍ରି କରିକି ମଦ ପିଇବା, ଭୋଜି କରିବା କଥା ଆଜି ସମସ୍ତ ମାଆମାନେ ପ୍ରଶ୍ନ କରୁଛନ୍ତି। ଏବଂ ବିଶେଷ କରିକି ମହିଳାମାନେ, ଯୁବବର୍ଗ, ବରିଷ୍ଠ ନାଗରିକ ସମସ୍ତଙ୍କ ମନରେ ଗୋଟିଏ ସ୍ୱର ଯେ ଏଥର ପାଟକୁରାରେ ପରିବର୍ତ୍ତନ ହେବ, କେନ୍ଦ୍ରାପଡ଼ାରେ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଆମେ ସମସ୍ତେ ଏକ ସ୍ୱର, ଏକ ସଂକଳ୍ପ, ପାଟକୁରାରେ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ଜୁନ୍ 10 ତାରିଖରେ ଆମ ସରକାର ଶପଥ ନେବ। ଯେଉଁ ବ୍ୟକ୍ତି ଦେଖନ୍ତୁ, ଡେରାବିଶ ବ୍ଲକ ହେଉଛି ପାଟକୁରାର ହୃଦୟ। ସବୁଠୁ ଅଧିକା ପଞ୍ଚାୟତ ଡେରାବିଶ ବ୍ଲକରେ ଅଛି, 26ଟା ପଞ୍ଚାୟତ 51ଟା ପଞ୍ଚାୟତରୁ। ତେଣୁ ଯଦି ବିଜୟ ମହା ଏବଂ ଏ କଥା ସତ ଯେ ଏ କଥା ଜଣେ ବରିଷ୍ଠ ନେତା ହିସାବରେ ସେ କେବେ ବି ହେଲେ ଡେରାବିଶ ବ୍ଲକ ବିରୁଦ୍ଧରେ ଏ କଥା କହିବା ଯେ ଆମେ ଡେରାବିଶରେ କୁଶ କଅଁଳେଇ ଦେବୁ ନାହିଁ, ଏ କଥା ନିଶ୍ଚିତ ଭାବରେ ନିନ୍ଦନୀୟ। ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ ଗାଁରେ, ବିଶେଷ କରିକି ବରିଷ୍ଠ ନାଗରିକମାନେ ଯେତେବେଳେ ଦେଖା ହେଉଛନ୍ତି, ଏ କଥା କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଡେରାବିଶ ବ୍ଲକକୁ ସବୁବେଳେ ବିରୋଧ କରି ଆସିଛନ୍ତି, ଯେଉଁ ବ୍ୟକ୍ତି ଡେରାବିଶରେ କୁଶ କଅଁଳେଇ ଦେବୁନି ବୋଲି ଖୋଲାଖୋଲି ମନ୍ତବ୍ୟ ଦେଇଛନ୍ତି, ଯେଉଁ ଲୋକଙ୍କ ପାଖକୁ ଡେରାବିଶ ବ୍ଲକର ଭାଇ ଭଉଣୀମାନେ ଗଲେ ତାଙ୍କୁ ଏଇ କଥା ଶୁଣିବାକୁ ପଡ଼ୁଛି, ତେଣୁ ସେ ବ୍ୟକ୍ତି ଆଜି ଡେରାବିଶ ବ୍ଲକରେ ଭୋଟ କେମିତି ମାଗୁଛନ୍ତି? ଇଏ ପ୍ରଶ୍ନ ଆଜି ଡେରାବିଶ ମାଟି, ମୁଁ ଏଇଠି ପ୍ରପର ଡେରାବିଶରେ ଅଛି, ଏ କଥା ଡେରାବିଶ ଜନତା ପଚାରୁଛନ୍ତି, 26ଟା ପଞ୍ଚାୟତର ଜନତା ପଚାରୁଛନ୍ତି ଏବଂ କହୁଛନ୍ତି ଯେ ତୁମେ କରିଛ କ'ଣ? ତୁମେ 2009ରେ 9ଠୁ ଆରମ୍ଭ କରିକିରି 24 ପର୍ଯ୍ୟନ୍ତ ଡେରାବିଶ ପାଇଁକି କିଏ ସ୍ୱର ଉଠେଇଛି, କେଉଁମାନେ ସ୍ୱର ଉଠେଇଛନ୍ତି? ଖାଲି ସେତିକି ନୁହେଁ, ଗରଦପୁରର ସେଇ ଅବସ୍ଥା, ମାର୍ଶାଘାଇର ସେଇ ଅବସ୍ଥା। ଆପଣ ଜାଣିଛନ୍ତି ଏଠି ଆମରି ଝିଅ ସହିତ ଗଣଦୁଷ୍କର୍ମ କରାଗଲା ଗୋଟେ ଶିକ୍ଷାନୁଷ୍ଠାନର ଛାତ୍ରୀ ସହିତ ଏବଂ ଆମରି ଅଞ୍ଚଳର, କିନ୍ତୁ ସେ ସମୟରେ ଶାସକ ଦଳର କୌଣସି ନେତା, ନିର୍ବାଚନ ଲଢ଼ୁଥିବା କୌଣସି ନେତା ଶାସକ ଦଳର କେହି ମଧ୍ୟ ହା ପଦଟି କହିଲେ ନାହିଁ, କେହି ମଧ୍ୟ ସ୍ୱର ଉଠେଇଲେନି, କେହି ମଧ୍ୟ ତାକୁ ବିରୋଧ କଲେନି, କେହି ପ୍ରତିବାଦ କଲେ ନାହିଁ। ଆଜି ସେଇମାନଙ୍କର ନୈତିକତା କେତେ? ସେମାନଙ୍କୁ ଆଜି ଯୁବ ସମାଜ ଜାଗିଲେଣି, ଭୋଟର ଜାଗିଲେଣି। ଏଥର ଆଉ ଟଙ୍କା ବଣ୍ଟା ରାଜନୀତି ଚାଲିବ ନାହିଁ। ଟଙ୍କା ବାଣ୍ଟିକି ଆମେ ପ୍ରଭାବିତ କରିବା।
ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉପରେ ଚାପ ପକାଇବା। ଆଜି ହଜାର ହଜାର ସଂଖ୍ୟାରେ ମହିଳା ମାନେ ବିଭିନ୍ନ ଜାଗାରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଫୁଲ ଚାଉଳ ପକାଇକି ଆମକୁ ମାନେ ଯେତେବେଳେ ଆଶୀର୍ବାଦ କରୁଛନ୍ତି, ସମସ୍ତେ କହୁଛନ୍ତି ଯେ ଏଥର ପରିବର୍ତ୍ତନଟା ନିଶ୍ଚିତ ହେବ, ପାଟକୁରାରୁ ଏ ପରିବର୍ତ୍ତନ ଆରମ୍ଭ ହେବ, ସରକାର ବଦଳିବ। ତେଣୁ ଆମେ ନିଶ୍ଚିତ ଯେ ଏ ପରିବର୍ତ୍ତନର ଧାରାକୁ କେହି ଅଟକେଇ ପାରିବେ ନାହିଁ।
କେତେ ଭୋଟ ସଂଖ୍ୟା ଜିତିବ ବୋଲି ଆଶା?
ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ। ଆମେ ଗତଥର ମଧ୍ୟ ଭାରତୀୟ ଜନତା ପାର୍ଟିର ମାର୍ଜିନ୍ ବହୁତ କମ୍ ଥିଲା, କିନ୍ତୁ ଏ କଥା ବ୍ୟକ୍ତି ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କ୍ରେଡ଼ିଟ୍ ଦେଉନଥିଲେ। ସେ କହୁଥିଲେ ଭୋଟ ଗୁଡ଼ାକ ମୋର। ଏଠି ଯେତିକି ଲୋକମାନଙ୍କୁ ଦେଖୁଛନ୍ତି, ସମସ୍ତେ ବେକରେ ଉତ୍ତରୀୟ ପକାଇଛନ୍ତି, ଏମାନେ ସବୁ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଡର। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା, ମୋଦିଜୀଙ୍କୁ ଭଲ ପାଉଥିବା, ଏ ଜାତୀୟତାବାଦ ବିଚାରଧାରାକୁ ଭଲ ପାଉଥିବା, ପଦ୍ମଫୁଲ ଚିହ୍ନକୁ ଭଲ ପାଉଥିବା ପ୍ରତ୍ୟେକ ଭାଇଙ୍କୁ ଚପେଇକି ରଖାହେଉଥିଲା। କୁହାହେଉଥିଲା ମୋର ବ୍ୟକ୍ତିଗତ ସଂଗଠନ କର, ବିଜେପି ସଂଗଠନ କର ନାହିଁ, ବିଜେପି ସହିତ କାମ କରିବାର ନାହିଁ ଏବଂ ମୋଦିଙ୍କ ନାଁରେ ଭୋଟ ନାହିଁ, ଦଳ ନାଁରେ ଭୋଟ ନାହିଁ। କିନ୍ତୁ ଏଠି ଯେଉଁ ଭାଇମାନଙ୍କୁ ଦେଖୁଛନ୍ତି ସମସ୍ତେ ଦଳକୁ ଭଲ ପାଆନ୍ତି। ଏଠି ମୋ ସାମ୍ନାରେ ଆମର ମଣ୍ଡଳର ସଭାପତି ମଧ୍ୟ ଅଛନ୍ତି, ସମସ୍ତେ ପଞ୍ଚାୟତର ସଭାପତିମାନେ ଅଛନ୍ତି। ବିଜେପି ଦଳ ଏଥର ପୁରା ଏ ଆସନକୁ ପୋଛିକି ନେଇଯିବ, ସବୁଆଡ଼େ ପଦ୍ମ ଫୁଟିବ, ଘରେ ଘରେ ପଦ୍ମ ଫୁଟିବ। 51ଟା ପଞ୍ଚାୟତରେ ଆମେ ଲିଡ୍ କରିବୁ, ବିପୁଳ ସଂଖ୍ୟାରେ ଜିତିକି ଆସିବୁ।
ବିଜୟ ମହାପାତ୍ର ବିଜେଡିରେ ମିଶିଲା ପରେ ଯେ ଯାହା ଦେଖିବାକୁ ମିଳୁଛି, ଡେରାବିଶ ବ୍ଲକ ବିଭିନ୍ନ ପାଟକୁରା ନିର୍ବାଚନ ମଣ୍ଡଳୀ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ପ୍ରତି ପଞ୍ଚାୟତରେ 4ରୁ 5 ଗୋଷ୍ଠୀ ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି?
ସେଇଟା ତାଙ୍କର ଆଭ୍ୟନ୍ତରୀଣ କଥା, କିଏ କେଉଁଠି ଗଲା କ'ଣ କଲା ଆମେ ସେଥିରେ ନାହିଁ। ଭାରତୀୟ ଜନତା ପାର୍ଟି ବହୁତ ଦୃଢ଼ ଅଛି ଏବଂ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତୃତ୍ୱ ଏବଂ କାର୍ଯ୍ୟକର୍ତ୍ତାମାନେ ଆସିକି ଭାରତୀୟ ଜନତା